କଣ କରିଲେ ଜଣେ ସହଜରେ ପୂର୍ବ ଦିଗକୁ ସନ୍ତୁଳିତ କରିପାରିବେ, ସେ ବାବଦରେ ସାର୍ କଣ କହିବେ?
ପୂର୍ବ ଦିଗକୁ ଆମେ ଆଗରୁ ମଧ୍ୟ କହିଛୁ, ଏହା ସୂର୍ଯ୍ୟଙ୍କର ଦିଗ ଏବଂ ଏହି ଦିଗରେ ସୂର୍ଯ୍ୟଙ୍କର ବଳ ଅଧିକା ଥାଏ। ତେଣୁ ସଦୈବ ଚେଷ୍ଟା କରନ୍ତୁ ସୂର୍ଯ୍ୟଙ୍କର ଶକ୍ତି ସମ୍ପନ୍ନ ଯାହା ସବୁ ଦ୍ରବ୍ୟ ଅଛି ତାକୁ ସେଠି ଷ୍ଟୋର କରିବା ପାଇଁ। ଯଦି ନାହିଁ ତାହେଲେ ଯଦି ଆପଣଙ୍କର ପୂର୍ବ ଦିଗ ଅଛି, ଠିକ୍ ପୂର୍ବ ଦିଗ 90 ଡିଗ୍ରୀରେ ଗୋଟେ ସୂର୍ଯ୍ୟନାରାୟଣଙ୍କର ସପ୍ତାଶ୍ଵ ସହିତ ଏକ ଛୋଟ ପ୍ରତିମା ହେଉ କି ଆପଣଙ୍କର ଫଟୋଟେ ହେଉ, ଠିକ୍ ପୂର୍ବ କାନ୍ଥର 90 ଡିଗ୍ରୀ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ନାହିଁ ତାହା ପାରୁନାହାନ୍ତି, ଚେଷ୍ଟା କରନ୍ତୁ ସେଇ ଜାଗାଟିକୁ ଆପଣ ଲାଇଟ୍ ୟେଲୋ ସେଡ୍ ବା ଲାଇଟ୍ ଅରେଞ୍ଜ ସାଇଡ଼୍ର ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ, ନିହାତି ଫଳ ମଧ୍ୟ ପାଇବେ। ଯଦି ନାହିଁ ତାହେଲେ ଚେଷ୍ଟା କରନ୍ତୁ ସେଇଠିକାର ଡୋର୍ ସ୍କ୍ରିନ୍ଟାକୁ ମଧ୍ୟ ଆପଣ ଅରେଞ୍ଜ କଲର୍ର କରିପାରିବେ ବା ଲାଇଟ୍ ୟେଲୋ କଲର୍ର କରିପାରିବେ, ତା ଦ୍ୱାରା ମଧ୍ୟ ଦୁଷ୍ପ୍ରଭାବ କମିଯିବ। ଚେଷ୍ଟା କରନ୍ତୁ ସେଠି ପ୍ରତିଦିନ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଧୂପ ଦେବା ପାଇଁ, ତାହେଲେ ମଧ୍ୟ ଆପଣଙ୍କ ଇଷ୍ଟ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ଘରେ ସୁଖ ଶାନ୍ତି ବଜାୟ ରହିବ।
ଯେହେତୁ ସାର୍ ସମୟ ମଧ୍ୟ ସରି ଆସିଲାଣି, ଆମେ ସଂକ୍ଷେପରେ ଆଜିର ଟିପ୍ସ ଟିକେ ଜାଣିବା, କଣ ଆଜି ଦେବେ ଟିପ୍ସ?
ପୂର୍ବ ଦିଗକୁ ବାଲାନ୍ସ କରିବା ପାଇଁ, ଐଶାନ୍ୟକୁ ପଜିଟିଭ୍ କରିବା ପାଇଁ ଏବଂ ଘର କାମ ଶୀଘ୍ର ସାରିବା ପାଇଁ ବା ଘରେ ଉନ୍ନତି ପାଇଁ ଆପଣ ଚେଷ୍ଟା କରନ୍ତୁ କୌଣସି ମାସର ଶୁକ୍ଳପକ୍ଷ ହେଉ କିମ୍ବା ପୁଷ୍ୟା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ମଘା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କିମ୍ବା ସୋମବାର, ବୁଧବାର, ଶୁକ୍ରବାର ଦିନ ଗୋଟିଏ କାଚ ଶିଶି ଭିତରେ ମହୁ ରଖି ଏକ ଯୋଡ଼ା ନାଗନାଗୁଣୀ ଏବଂ ଚାରି ଚୌରସର ଏକ ରୂପାକୁ ଠିକ୍ ଐଶାନ୍ୟ କୋଣ 45 ଡିଗ୍ରୀର ଦ୍ୱାରବନ୍ଧ ଉପରେ ପୋତି ଦିଅନ୍ତୁ। ଘର କାମ ବି ଶୀଘ୍ର ସରିଯିବ, ଘରେ ବି ଚିରଶାନ୍ତି ବଜାୟ ରହିବ।